ନିଆରା ଢଙ୍ଗରେ ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟମାନେ। କୁନି କୁନି ପିଲା, ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେମାନେ କରିଛନ୍ତି ପ୍ରୟାସ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋର ଗ୍ରାମ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଗଙ୍ଗାଧରପୁର ଗାଁର କୁନି କୁନି ପିଲାମାନଙ୍କ ପାଇଁ ନୂତନ ବସ୍ତ୍ର, ପାଠ୍ୟ ସାମଗ୍ରୀ, ଏହା ସହିତ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ସହିତ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ନୂତନ ଚିନ୍ତାଧାରାରେ, ନୂତନ ସକାଳରେ, ନୂତନ କିରଣରେ, ନୂତନ ଲକ୍ଷ୍ୟ ନେଇ ହେଲ୍ପ ଫର୍ you foundation କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିବା ସହିତ ବୃଦ୍ଧ ବାପା ମାଆଙ୍କ ମୁହଁରେ ମଧ୍ୟ ହସ ଫୁଟାଇଛି। କୁନି କୁନି ପିଲାମାନଙ୍କୁ ନୂତନ ବସ୍ତ୍ର, ସୁଷମ ଖାଦ୍ୟ ଏବଂ ଭୋଜନର ବ୍ୟବସ୍ଥା କରିବା ସହିତ କିଛି ପାଠ୍ୟ ସାମଗ୍ରୀ, ବିଭିନ୍ନ ପ୍ରକାର ସ୍ପୋର୍ଟସ ଜୋସ୍ ଏସବୁ ପ୍ରଦାନ କରିବା ସହିତ ବୁଢ଼ା ବାପା ମାନଙ୍କୁ ମଧ୍ୟ ଶୀତ ଦାଉରୁ ରକ୍ଷା କରିବା ପାଇଁ ଆମେ କମ୍ବଳ ବଣ୍ଟନ କରିଛୁ।
ଆମ ହେଲ୍ପର ଫାଉଣ୍ଡେସନର ସବୁ ଭାଇ ଭଉଣୀମାନେ କିନ୍ତୁ ଚାହୁଁଛନ୍ତି ଯେ ପିଲାମାନେ କିଛି ଆଗଉନ୍ତୁ କି ବାପା ମା କିଛି ମାନେ କଷ୍ଟରୁ ଟିକେ ଭଲ ବାଟ କୁହନ୍ତୁ। ଆମ ସେମାନଙ୍କ ଆଶୀର୍ବାଦ କିନ୍ତୁ ସେମାନଙ୍କ ଭଲ ପାଇବା ଆମମାନଙ୍କ ପାଇଁ ବହୁତ ଆଗକୁ ନେଇପାରିବ। ଆଉ ଏଇଟା ପ୍ରୟାସଟା ରହିଛି, ଏବେ ବି ରହିଛି, ଆଗକୁ ମଧ୍ୟ ରହିବ।
ତାଙ୍କ ମୁହଁରେ କେମିତି ହସ ଫୁଟାଇବା ସହିତ ତାଙ୍କୁ କେମିତି ଟିକେ ପାଠ ପଢ଼େଇକି ଆମ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବ, ସେଥିପାଇଁ ହେଲ୍ପ ଫର୍ ଫାଉଣ୍ଡେସନର ପ୍ରୟାସ ରହିଲା ଯେ ଆମେ ନୂତନ ବର୍ଷକୁ ଯେଉଁ ସ୍ୱାଗତ କରିବା, ତାହା ଏଇ କୁନି କୁନି ପିଲାମାନଙ୍କ ଗହଣରେ ପାଳିବା, ଯାହାଫଳରେ କି ତାଙ୍କୁ ଆମେ କିଛି ନୂତନ ବସ୍ତ୍ର, ପାଠ୍ୟ ସାମଗ୍ରୀ ଆଉ କିଛି ଭୋଜନର ବ୍ୟବସ୍ଥା ମଧ୍ୟ କରେଇଛୁ ସେମାନଙ୍କ ମୁହଁରେ ଖୁସି ବଣ୍ଟିବା ପାଇଁ।
ଆମ ଗାଁରେ ବହୁତ ପିଲା ଏମିତି ବହିପତ୍ର ନ ପାଇ ମଧ୍ୟ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ସେଇ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଭାଇମାନେ ଆସିକି ଆଗକୁ ବଢ଼ିବା ପାଇଁ ଉପଦେଶ ଦେଇଥିଲେ।
ଗରିବ ପିଲାମାନେ ଆଜି ମାନେ ପାଠପଢ଼ାର ଯେଉଁ ଦୁର୍ବଳତା ରହୁଥିଲା, ଯାଉ ଭାଇମାନେ ଆସିକି ବହୁତ ଶିକ୍ଷା ବାବଦରେ କହିଲେ, ଶିକ୍ଷା ବାବଦରେ ପାଠ ପଢ଼ିବା ପାଇଁ, ବଡ଼ ମଣିଷ ହେବା ପାଇଁ ଉପଦେଶ ଦେଲେ।